ନମସ୍କାର ଫ୍ରେଣ୍ଡସ୍, ଲବଙ୍ଗରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ଲବଙ୍ଗ ଆଉ ହଳଦୀର ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗ ଆଉ ହଳଦୀର ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। କେଉଁ ବି ଝିଅ ବା ବିବାହିତା ସ୍ତ୍ରୀଠାରୁ ନିଜର କାମ ହାସଲ କରିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ? ଶୁକ୍ରବାର ଦିନ ରାତିରେ ଶୋଇବା ପୂର୍ବରୁ ନିଜ ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଆଉ କିଛି ହଳଦୀ ଏବଂ ଦୁଇଟି ଲବଙ୍ଗ ଆଣିବେ। ତାପରେ ଆପଣ କ'ଣ କରିବେ? ଗୋଟେ ଲବଙ୍ଗକୁ ହଳଦୀ ଉପରେ ରଖିବେ ଏବଂ ଆଉ ଗୋଟେ ଲବଙ୍ଗ ହାତରେ ଧରି ଏହିପରି ଛୁଆଇବେ। ଦେଖନ୍ତୁ, ଏହିପରି ଛୁଆଇବା ସମୟରେ ଆପଣ ଏହି ମନ୍ତ୍ରକୁ ମାତ୍ର 21 ଥର ଉଚ୍ଚାରଣ କରିବେ। ମୋହେ ମୋହେ ମନ୍ତର ଫୁକ୍ ଆମୁଖ ବସ୍ମେ ମେରେ ନଜର ସେ ଯାଏ ନା ଚୁକ୍। ଏଠାରେ ଆମୁକ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ଲବଙ୍ଗରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ ଏବଂ ସକାଳୁ ଉଠି ଏହି ହଳଦୀ ଆଉ ଲବଙ୍ଗକୁ ନେଇ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଘର ସାମ୍ନାରେ ପକାଇଦେବେ। ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଧନ୍ୟବାଦ।